ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ତ ସେ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ଆପଣଙ୍କ ଫୋନ୍ରେ ତାକୁ ୟୁଜ୍ କରିକିରି ବହୁତ ସାରା ପଇସା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଆଗକୁ ଏଇ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିର ନେମ୍ ରହୁଛି ଅଲ୍ ମ୍ୟାଥ୍ସ ଫର୍ମୁଲାସ୍। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ଯେଉଁଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଫଟାଫଟ ଯାଆନ୍ତୁ ଭିଡ଼ିଓ ଡେସ୍କ୍ରିପସନ୍କୁ, ଯେଉଁ ଫାଷ୍ଟ ଲିଙ୍କ୍ ରହିଛି ଆପ୍ଲିକେସନ୍ ଲିଙ୍କ୍, ତ ତାପରେ କ୍ଲିକ୍ କରି ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଏଠି ଆଲାଉ କରିବେ। ଏଠି ଆଲାଉ ସବୁ ପରମିସନ୍ ଦେଇସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଯେଉଁ ଲେଖା ହେଇଛି ଲଗ୍ଇନ୍ ଲେଖା ହେଇଛି, ଏଠି ଆପଣ ଗୁଗଲ୍ ଦ୍ୱାରା ଲଗ୍ଇନ୍ ହେଇପାରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ରେ ଯେଉଁ ଗୁଗଲ୍ ଆକାଉଣ୍ଟ ଥିବ, ତ ସେଇଟା ଶୋ କରିବ ସବୁ। ତ ଯେକୌଣସି ଗୁଗଲ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରି ଆପଣ ଏଥିରେ ଲଗ୍ଇନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଲଗ୍ଇନ୍ ହେଇସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ପେଟିଏମ୍ ନମ୍ବର ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣ ରିଡ଼ିମ୍ ନେକ୍ସଟ ଟାଇମ୍ରେ କରିପାରିବେ। ତ ଏଠି ଆପଣଙ୍କର ପେଟିଏମ୍ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଏଠି ରେଫରାଲ୍ କୋଡ଼୍ ପୁଟ୍ କରିବେ। ରେଫରାଲ୍ କୋଡ଼୍ ରହୁଛି 102030। ତ ଏଇ ରେଫରାଲ୍ କୋଡ଼୍ ଟିକେ ଏଠି ଦେବେ। ତ ରେଫରାଲ୍ କୋଡ଼୍ ଏବଂ ଆପଣଙ୍କର ପେଟିଏମ୍ ନମ୍ବର ଏଇଠି ଦେଇସାରିଲା ପରେ ଏଠି ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡସ୍, ଦେଖ ଲେଖା ହେଇଛି ଗୋ। ତ ସିମ୍ପଲି ଆପଣ କ'ଣ କରିବେ ନା, ଗୋ ଯେଉଁ ଲେଖା ହେଇଛି, ତ ଗୋ ଉପରେ କ୍ଲିକ୍ କରିବେ। ତେଣୁ ଆପଣଙ୍କର ଆପ୍ଲିକେସନ୍ଟି ଠିକ୍ କିଛି ଏଇଭଳି ଭାବରେ ଖୋଲିଯିବ। ତ ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରଥମରୁ ହିଁ ଟାସ୍କ ଦେଇଦେଇଛି, task 1, task 2, up to task 7 ପର୍ଯ୍ୟନ୍ତ। ଆପଣଙ୍କୁ ପ୍ରତିଦିନ ଏଇଭଳି କିଛି ଟାସ୍କ ଦେବ, ସାତଟି ଟାସ୍କ ହେଉ, ଆଠଟି ଟାସ୍କ ହେଉ। ଆପଣଙ୍କର ଯେତେ ଟାସ୍କ ବଢ଼ି ବଢ଼ି ଚାଲିବ, ସେତେ ଆପଣଙ୍କର ମଧ୍ୟ ଏଇ ଅର୍ଣ୍ଣିଂ ବଢ଼ି ବଢ଼ି ଚାଲିବ। ତ ଆପଣଙ୍କୁ କ'ଣ କରିବାର ଅଛି? କେବଳ ଟାସ୍କ ଗୁଡ଼ିକୁ କମ୍ପ୍ଲିଟ୍ କରିବାର ଅଛି ବହୁତ ଭଲ ଭାବରେ। ତ ଏଠି ଟାସ୍କ 1 ଉପରେ କ୍ଲିକ୍ କରିବା। ତ ଟାସ୍କ 1 ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଇମ୍ପ୍ରେସନ୍ 10ଟି ଦେଖିବାକୁ ପଡ଼ିବ, କ୍ଲିକ୍ ଗୋଟେ କରିବା ପାଇଁ ପଡ଼ିବ ଏବଂ ଇନଷ୍ଟଲ୍ 0। ତେଣୁ ଆପଣଙ୍କୁ ଏଠି କେବଳ ଏଇ ଟାସ୍କରେ ଇମ୍ପ୍ରେସନ୍ ଦେଇଛି ଏବଂ କ୍ଲିକ୍ ଦେଇଛି। ତେଣୁ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ତ ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖ ତ ଗୋଟେ ଆପଣଙ୍କ ସାମ୍ନାରେ ଗୋଟେ ଟାଇମ୍ ଆନିମେସନ୍ ଚାଲିଛି ଏବଂ ତଳେ ଦେଖିବା ତ ଗୋଟେ ଟାଇମିଂ ଚାଲିଛି ଉପରେ। ତ ଏଇ ଟାଇମିଂଟି ଯେତେବେଳେ ଆପଣଙ୍କର ଏଠି ସରିଯାଉଛି, ଆପଣଙ୍କର ସେ ଅଟୋମେଟିକ୍ ବ୍ୟାକ୍ ହେଇଯିବ ଏବଂ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ ବା ଗୋଟେ ଭ୍ୟୁ କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଆମର ଗୋଟେ ଭ୍ୟୁ ଏଠି କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଏମିତି ଆପଣ ଇମ୍ପ୍ରେସନ୍ ବା ଭ୍ୟୁ ଗୁଡ଼ିକୁ ଦେଖିପାରିବେ ଏବଂ ଯେତେବେଳେ ଆପଣଙ୍କର ପର୍ଟିକୁଲାର ସେ ଯେତିକି ଦେଇଛି କରିବା ପାଇଁ, ସେତିକି କମ୍ପ୍ଲିଟ୍ ହେଇଯାଉଛି, ତ ଆପଣଙ୍କୁ ସେଠି କ'ଣ କରିବା ପାଇଁ ପଡ଼ିବ ନା, କ୍ଲିକ୍ କରିବା ପାଇଁ ପଡ଼ିବ। ଯେହେତୁ ଆପଣଙ୍କୁ ଏଠି ଗୋଟେ କ୍ଲିକ୍ ଦେଇଛି, ତେଣୁ କ୍ଲିକ୍ କେମିତି କରିବେ? ତ କ୍ଲିକ୍ କରିବାକୁ ହେଲେ ଏଠି ଦେଖନ୍ତୁ, ଉପରେ ଏବଂ ତଳେ ଯେଉଁ ଦୁଇଟି ଆଡ଼୍ ଚାଲୁଛି, ତ ଯେକୌଣସି ଗୋଟେ ଆଡ଼୍ ଉପରେ କ୍ଲିକ୍ କରନ୍ତୁ। ତ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ସେ ଆଡ଼୍ଟି ଯେଉଁଠି ବି ଯାଇ ଖୋଲିବ, ଆପଣ ସେଠି 15ରୁ 20 ସେକେଣ୍ଡ ୱେଟ୍ କରିଯିବେ। ତ ଆପଣଙ୍କର କ୍ଲିକ୍ କଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ ଯେଉଁ ଟାସ୍କରେ ଆପଣଙ୍କୁ କହୁଛି ଇନଷ୍ଟଲ୍ କରିବା ପାଇଁ, ଆପଣ କ'ଣ କରିବେ ନା, ଉପରେ ଏବଂ ତଳେ ଯେଉଁ ଦୁଇଟି ଆଡ଼୍ ଚାଲିଛି, ଯେଉଁଟାକି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ବାଲା ଆଡ଼୍ ହେଇଥିବ, ତେଣୁ ତାପରେ କ୍ଲିକ୍ କରିକି ଆପଣ ସେଇଟାକୁ ଯାଇକରି ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିଦିଅନ୍ତୁ କେବଳ। ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଟୋଟାଲି ଆପଣ ଏମିତି ଛଅଟି, ସାତଟି, ଯେତୋଟି ବି ଟାସ୍କ ଦେଇଛି, ସେସବୁ ଗୁଡ଼ିକୁ କମ୍ପ୍ଲିଟ୍ କରିପାରିବେ। ପ୍ରତି ଟାସ୍କରେ ଆପଣଙ୍କୁ କେବଳ କିଛି ଇମ୍ପ୍ରେସନ୍ ଦେଖିବାକୁ ପଡ଼ିଥାଏ, କିଛି କ୍ଲିକ୍ ବା କିଛି ଇନଷ୍ଟଲ୍, ଏତିକି କାମ କରିବାକୁ ପଡ଼ିଥାଏ। ତ ଏଠି ଉପରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା। ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଦେଖିପାରୁଥିବେ, ରିଡ଼ିମ୍ ଅପସନ୍ ଯାଇକରି ଆପଣ ସିମ୍ପଲି ଏଠି ରିଡ଼ିମ୍ ଲଗାଇ ପାରିବେ। ତ ଏଠି ମିନିମମ୍ ୱିଡ୍ର ରହୁଛି ମାତ୍ର 6 ଟଙ୍କା। ତ ଆପଣଙ୍କର ଯେତେବେଳେ ୱାଲେଟ୍ରେ ଏଠି 6 ଟଙ୍କା ହେଇଯାଉଛି, ତ ଆପଣଙ୍କର ଏଠି ଯେତେବେଳେ ୱାଲେଟ୍ ଉପରେ ବାଲାନ୍ସ ଦେଖିପାରିବେ, ତ ବାଲାନ୍ସ ଯେତେବେଳେ ଏଠି ଆପଣଙ୍କର 6 ଟଙ୍କା ହେଇଯାଉଛି, ତ ଏଠି ସିମ୍ପଲି ଆପଣଙ୍କର ପେଟିଏମ୍ ନମ୍ବର ଆଗରୁ ଶୋ କରିବ। ତ ବାସ୍ ଏଠି ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଯେତେ ବି ଟଙ୍କା ଥିବ, ତ ସେସବୁ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ ୱାଲେଟ୍କୁ ପଳାଇବ। ତ ନିହାତି ଭାବରେ ଏ ଆପ୍ଲିକେସନ୍ଟିକୁ ୟୁଜ୍ କରନ୍ତୁ।